ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଗୋଟେ ଏମିତି ଡ୍ରିଙ୍କସ୍ ନେଇକି ଆସିଛି, ଯେଉଁମାନେ କି ଯାଆନ୍ତି ଜିମ୍ ତାଙ୍କ ପାଇଁ ମୁଁ ନେଇକି ଆସିଛି। ପ୍ରଥମେ ଆଲମଣ୍ଡ ନେବା, ବାଦାମ ନେବା, ଚିନା ବାଦାମ ପାଣିରେ ତାକୁ ବତୁରେଇ ଦେବା, ଚିନା ବାଦାମ ଆଡ଼୍ କରିବା ଆଉ ଖେଜୁରୀ ଦେବା, 6ଟା ଖେଜୁରୀ, 6-7ଟି ଆଲମଣ୍ଡ ଆଉ କାଜୁ ପୁରା 2-3 ଘଣ୍ଟା ପାଇଁ ବତୁରେଇ ଦେବା ତାକୁ। ମୁଁ ଆଗରୁ ବତୁରେଇ ଦେଇଥିଲି, ସେଇଗୁଡ଼ା ନେଇଛି। ତାପରେ ଗୋଟେ କଦଳୀକୁ କାଟିଦେବା, ସ୍ଲାଇସ୍ କରିଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଆଡ଼୍ କରିବା। ଗିଲାସେ କ୍ଷୀର ନେଇଛି, ତାକୁ ଆଡ଼୍ କରିବା। ଆଉ ସେ ବତୁରା ହେଇଥିବା ଖେଜୁରୀ, କାଜୁ ଆଉ ଆଲମଣ୍ଡ ସବୁ ଆଡ଼୍ କରିବା। ଆଉ ଖେଜୁରୀର ତା'ର ମଞ୍ଜି ଗୁଡ଼ାକ କାଢ଼ିଦେବେ, ନହେଲେ ଗ୍ରାଇଣ୍ଡର ଖରାପ ହେଇଯିବ। ଦେଖନ୍ତୁ, ସବୁ ମୁଁ କାଢ଼ି ଦେଇଛି। ପୁରା ଜିମ୍ରୁ ଆସିକି ପୁରା ଏଇ ଡ୍ରିଙ୍କ ଗିଲାସେ ପିଇଦେଲେ ମାନେ ତା'ର ଏନର୍ଜି ସବୁ ଚାଲି ଆସିବ। ଏମିତି ବନେଇକି ଖାଆନ୍ତୁ ଯେଉଁମାନେ ଯାଉଛନ୍ତି ଜିମ୍। ଛତୁଆ, ବୁଟ ଛତୁଆ 2 ଚାମଚ, ପୁରା ବଡ଼ ଚାମଚରେ 2 ଚାମଚ ମୁଁ ଦେଇଛି। ଆଉ ପ୍ରୋଟିନ୍ ପାଉଡ଼ର ଅନଲାଇନ୍ ମିଳେ, ଆଣିକି ତାକୁ ଆଡ଼୍ କରିବେ। ପୁରା ଗୋଟେ ବଡ଼ ଚାମଚ ଆଡ଼୍ କରିଛି ମୁଁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଏଇଟା ବି ପ୍ରୋଟିନ୍ ପାଉଡ଼ର ଅଳ୍ପ, ଏଇଟା ଅଳ୍ପ ଟିକେ ଖାଲି ପଡ଼ିବ। ସେ ନହେଲେ ବି କିଛି ନାହିଁ, ଖାଲି ସେମିତି ବି ଯେତିକି ଘରେ ଆଭେଲେବଲ୍ ଅଛି ସେତିକିରେ ବି ମଧ୍ୟ ଆପଣ ବନେଇ ପାରିବେ। ଏମିତି ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ତାକୁ ପିଇବେ। ବହୁତ ବଢ଼ିଆ ଡ୍ରିଙ୍କ, ଏମିତି ବନେଇକି ଖାଆନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ, ଦେଖି ବହୁତ ଖୁସି ହେଇଯିବେ ସେମାନେ।